ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମିଳିଲା ଅନ୍ତରୀଣ ଜାମିନ। ପୁଅ ଓ ପତ୍ନୀଙ୍କ ଅସୁସ୍ଥତା କାରଣରୁ 2 ସପ୍ତାହ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ବଦଳିଲେନି ଶିକ୍ଷକ। ବାଲେଶ୍ୱର ଆଜିମାବାଦ ସରକାରୀ ସ୍କୁଲରେ 100 ପିଲାଙ୍କ ପାଇଁ ଅଛନ୍ତି 11 ଶିକ୍ଷକ। ଅନେକ ସମୟ ସ୍କୁଲରେ ଶିକ୍ଷକ ରହୁନଥିବା ଅଭିଯୋଗ। ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ପାଳନ କରୁନାହାନ୍ତି କି ଅଧିକାରୀ? ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୟପୁର ଓକିଲ ସଂଘର ଆନ୍ଦୋଳନ। ପ୍ରତି ମାସ ଶେଷ 2 ଦିନ କୋର୍ଟ କାର୍ଯ୍ୟ ବନ୍ଦ ରଖିବାକୁ ଓକିଲ ସଂଘ ନିଷ୍ପତ୍ତି। କୋର୍ଟ ମୁଖ୍ୟ ଫାଟକରେ ତାଲା ମାରି ଓକିଲଙ୍କ ଧାରଣା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। 15 ଦିନ ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ସେପଟେ ରଥଯାତ୍ରା ପାଇଁ ବଡ଼ଦାଣ୍ଡକୁ ଆସିବାକୁ ଭକ୍ତଙ୍କୁ ସ୍ୱାଗତ କଲେ ଗଜପତି ମହାରାଜା।